ଉପରାଷ୍ଟ୍ରପତି ନିର୍ବାଚନ ସଂସଦ ଭବନରେ ଭୋଟ ଗ୍ରହଣ ଚାଲିଛି। ଉଭୟ ଲୋକସଭା ଏବଂ ରାଜ୍ୟସଭାର ନିର୍ବାଚିତ ଏବଂ ମନୋନୀତ ସଦସ୍ୟମାନେ ମତଦାନ ଦେଉଛନ୍ତି। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତଦାନ କରିଛନ୍ତି। ଏହାସହ ଏନଡିଏ ପ୍ରାର୍ଥୀ ଭେଙ୍କେୟା ନାଇଡୁ ମଧ୍ୟ ଭୋଟ ଦେଇଛନ୍ତି। ଭୋଟ ଗ୍ରହଣ ପରେ ଗଣତି ହୋଇ ରାତି 7ଟା ସୁଦ୍ଧା ଫଳାଫଳ ଘୋଷଣା କରାଯିବ। ନିର୍ବାଚନରେ 50%ରୁ ଗୋଟିଏ ଭୋଟ ଅଧିକା ପାଇଥିବା ପ୍ରାର୍ଥୀ ବିଜୟୀ ଘୋଷିତ ହେବେ। ବିଜେପି ସମର୍ଥିତ ଏନଡିଏ ପ୍ରାର୍ଥୀ ଏମ୍ ଭେଙ୍କେୟା ନାଇଡୁ ଏବଂ ୟୁପିଏ ସମର୍ଥିତ ବିରୋଧୀ ଦଳ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ତେବେ ଗୋପାଳକୃଷ୍ଣଙ୍କୁ ଜେଡିୟୁ ଓ ବିଜେଡି ସମର୍ଥନ ସତ୍ତ୍ୱେ ଏନଡିଏର ସଦସ୍ୟ ସଂଖ୍ୟା ଅଧିକ ଥିବାରୁ ଭେଙ୍କେୟା ନାଇଡୁ ବିଜୟୀ ହେବା ଆଶା କରାଯାଉଛି। ଚଳିତ ମାସ 10 ତାରିଖରେ ବର୍ତ୍ତମାନର ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କର କାର୍ଯ୍ୟକାଳ ଶେଷ ହେଉଛି। ତେବେ ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ। ସବନମ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କଣ ଆସିଲାଣି?
ମଧୁ, ଦେଖନ୍ତୁ, ସମ୍ବିଧାନର ଦ୍ୱିତୀୟ ସର୍ବୋଚ୍ଚ ପଦ ପାଇଁ ମତଦାନ ଆରମ୍ଭ ହେଇଯାଇଛି। ଏବଂ ଆପଣ ଯେମିତି କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ତାପରେ ଭେଙ୍କେୟା ନାଇଡୁ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ କିଛି ସମୟ ପୂର୍ବରୁ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ସଂସଦ ଭବନର 29 ନମ୍ବର ରୁମ୍ରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ମତଦାନ ପ୍ରକ୍ରିୟା ଚାଲୁ ରହିଛି, ଯୋଉଟାକି ସନ୍ଧ୍ୟା 5ଟା ସୁଦ୍ଧା ମତଦାନ ପ୍ରକ୍ରିୟା ଚାଲୁ ରହିବ ଏବଂ 7ଟା ବେଳେ ରିଜଲ୍ଟ ଆନାଉନ୍ସ କରାଯିବ। ରିଟର୍ଣ୍ଣିଂ ଅଫିସର ଏସ୍.କେ. ସରିଫ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଭଳି ଭାବେ କୌଣସି ଭୋଟ ନାକଚ ନ ହୁଏ ତାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। କୌଣସି ଦଳର ଚିହ୍ନ ନାହିଁ ବ୍ୟାଲେଟ ପେପର ଏବଂ ସ୍ୱତନ୍ତ୍ର ପେନ୍ ମଧ୍ୟ ରଖାଯାଇଛି, ଯେଉଁ ପେନ୍ ମାଧ୍ୟମରେ ନିଜ ନିଜର ମତଦାନ ସାବ୍ୟସ୍ତ କରିବେ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ। ଏବଂ ଯଦି ଦେଖାଯାଏ ବହୁତ ଯେଭଳି କୌଣସି ଭୋଟ ନାକଚ ନ ହୁଏ ତାକୁ ନେଇ ବହୁତ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି ଏବଂ ଏହା ପୂର୍ବରୁ ମଧ୍ୟ ସମସ୍ତ ସାଂସଦଙ୍କୁ ଏହା ବିଷୟରେ ଡିଟେଲ ଜଣାଯାଇଥିଲା ଯେ କିଭଳି ଭାବେ ଆପଣ ଭୋଟିଂ କରିବେ। ତେବେ ଯଦି ଆମେ କହିବା ଟୋଟାଲ ରାଜ୍ୟସଭା ଏବଂ ଲୋକସଭାର ଯଦି ସଂଖ୍ୟାଗରିଷ୍ଠତା ଏବଂ ଆରିଥମେଟିକକୁ ଯଦି ଆମେ ନଜର ପକାଇବା, 790 ଜଣ ସାଂସଦ ରହିଛନ୍ତି ଏବଂ 790ରୁ ମ୍ୟାଜିକ ନମ୍ବର ରହିଛି 395 ମ୍ୟାଜିକ ନମ୍ବର। ଏବଂ ଯଦି ଏନଡିଏ ଏବଂ ଏଆଇଡିଏମକେ, ୱାଇଏସ୍ଆର୍ ଏବଂ ଟିଏସ୍ଆର୍ ର ସମର୍ଥନକୁ ଯଦି ଆମେ ଏକତ୍ରିତ କରିବା, ତେବେ ଭେଙ୍କେୟା ନାଇଡୁଙ୍କ ପାଖରେ ରହିଛି 484 ଭୋଟ, ମାନେ 484 ନମ୍ବରରେ ସେ ମ୍ୟାଜିକ ନମ୍ବରରୁ ଆଗରେ ରହିଛନ୍ତି।
ଓକେ।
ତେବେ ଖାଲି ଅଫିସିଆଲ ଆନାଉନ୍ସମେଣ୍ଟ ହେବା ବାକି ଅଛି, ଯୋଉଟାକି ସନ୍ଧ୍ୟା 7ଟା ବେଳେ ରିଜଲ୍ଟ ବାହାରିବ। ତେବେ ଯଦି ଆମେ ଦେଖିବା ସର୍ବୋଚ୍ଚ ପଦ ପାଇଁ ବିଜୟୀ ଏକତରଫା, ଯଦି ଆମେ କହିବା ଏକତରଫା ବିଜୟୀ ହୋଇଛନ୍ତି ଭେଙ୍କେୟା ନାଇଡୁ। କେବଳ ଗୋଟେ ଔପଚାରିକତା ବାକି ରହିଛି। ଅଫିସିଆଲ ଆନାଉନ୍ସମେଣ୍ଟକୁ ଯଦି ଆମେ ଦେଖିବା, ତାହେଲେ ଅଫିସିଆଲ ଆନାଉନ୍ସମେଣ୍ଟ ବାକି ରହିଛି। ସନ୍ଧ୍ୟା 7ଟା ସୁଦ୍ଧା ଆନାଉନ୍ସ କରାଯିବ ଏବଂ ରିଜଲ୍ଟ ବାହାରିଲା ପରେ ଉପରାଷ୍ଟ୍ରପତି ଭାବେ ଭେଙ୍କେୟା ନାଇଡୁଙ୍କ ନାଁ ସାମ୍ନାକୁ ଆସିବାର ସମ୍ଭାବନା।
ଓକେ, ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ଚାଲିଛି ମତଦାନ ଏବଂ ଏହା 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ସନ୍ଧ୍ୟା 7ଟାରେ ହିଁ ଫଳାଫଳ ଘୋଷଣା କରାଯିବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ରହିଥିଲା ଆମ ପ୍ରତିନିଧି।